କାହିଁକିନା ଏମିତି ଚଳଚ୍ଚିତ୍ର ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବାହାର ରାଜ୍ୟରେ ଏମିତି ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ସେମାନେ ନିର୍ମାଣ କରିବା ଆରମ୍ଭ କଲେଣି। ଖାଲି ସବୁବେଳେ ସେ ନାଚ ଗୀତ ରୋମାନ୍ସ ଭିତରେ ସୀମିତ ନ ରହି କେମିତି ଗୋଟେ ଭଲ ପ୍ଲଟ୍, ଭଲ ଷ୍ଟୋରି, ଗୋଟେ ଭଲ ସିନେମାଟିକ୍ ଏକ୍ସପିରିଏନ୍ସ ଲୋକଙ୍କୁ ଦେଇହେବ, ଗୋଟେ ଅଲଗା ୱେରେ କେମିତି ଷ୍ଟୋରି କହିହେବ, BGM, ନାଚ, ଧୁମତା ସେସବୁରୁ ଉର୍ଦ୍ଧ୍ୱକୁ ଉଠି ସେ ତାର ପ୍ରୟାସ କରିଛନ୍ତି ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ। ଆମେ କେବଳ ଓଡ଼ିଶା ଭିତରେ ସୀମିତ ରହିଲେ ହେବନି। ଆମ ସିନେମାକୁ ଯଦି ଆମେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା, ତାହେଲେ ଆମର ସଂସ୍କୃତି, ପରମ୍ପରା, ଆମ ଖାଇବା ପିଇବା, ଆମ ଚାଲିଚଳଣି ସବୁ ବିଷୟରେ ବିଶ୍ୱ ଦରବାରରେ ଆମେ ବିଶ୍ୱ ଲୋକଙ୍କୁ ଜଣାଇ ପାରିବା।
କାରଣ ଏ ସିନେମାରେ ଯେଉଁ ଅଭିନୟ କରିଛନ୍ତି ଯେଉଁ କଳାକାରମାନେ, ଯଦି ମୁଁ ସିନେମା ସ୍କ୍ରିନିଂରେ ଦେଖିଛି, ଏତେ ସୁନ୍ଦର ଉଚ୍ଚକୋଟୀର ଅଭିନୟ ହେଇଛି ଏବଂ ନିଛକ ଚଳଚ୍ଚିତ୍ରଟିଏ।
ଆଣ୍ଡ ଏଇ ଫିଲ୍ମଟା ଅଲରେଡ଼ି ଇଣ୍ଟରନ୍ୟାସନାଲି ଏତେ ଭଲ ତାର ନାଁ ହେଇଛି, ତ ମୁଁ ସିଓର କି ଫିଲ୍ମଟା ବହୁତ ଭଲ ହେବ। ସବୁ ଜିନିଷ ମୁଁ ଜାଣିନି, ଡେଫିନେଟଲି ଝିଲିକ ମୋ ସାଙ୍ଗ, ତା ତରଫରୁ ତ I no the film. ସେ ବହୁତ ସେଇ ଫିଲ୍ମ ପାଇଁ ବହୁତ ବହୁତ emotional. 14 or 15, 15 I think, ମୁଁ, ଝିଲିକ ଆଣ୍ଡ ବାବୁସାନ ଆମେ ଗୋଟେ ଫିଲ୍ମ କରିଥିଲି। ଫିଲ୍ମଟା ରିଲିଜ୍ ହେଇନି, ବଟ୍ ସେଇ ଫିଲ୍ମରେ ଆମେ ବହୁତ ମଜାମସ୍ତି କରିଛି, ବହୁତ ଲେଗ୍ ପୁଲିଂ କରିଥିଲି।
ଯେଉଁଠି ସୁଟିଂ ହେଇଛି, ଯେଉଁ ଯେଉଁ କଳାକାରମାନଙ୍କୁ ନେଇକି ସୁଟିଂ ହେଇଛି, ସେଇମାନଙ୍କ ନିଜ ମାଟିରେ ଆଜି ଫିଲ୍ମଟି ରିଲିଜ୍ ହେଇଛି। ଆଜି ପ୍ରିମିୟର ଶୋ, ପ୍ରିମିୟର ଶୋ ତ ଭିଡ଼ ଥାଏ ସବୁବେଳେ, ଆଜି ବି ଭିଡ଼ ଅଛି। ଆଶା କରିବି ଏଇ ୱିକେଣ୍ଡରେ ଫିଲ୍ମଟା ଭଲ ପରଫର୍ମ କରିବ, ସୋ that ଲୋକମାନେ ଜାଣିପାରିବେ ଫିଲ୍ମ ବିଷୟରେ। ଆପଣମାନଙ୍କ ଜରିଆରେ, ମିଡ଼ିଆମାନଙ୍କ ଜରିଆରେ ଫିଲ୍ମଟି ଲୋକମାନଙ୍କ ପାଖରେ ପହଞ୍ଚୁ, କାହିଁକିନା ଏମିତି ଚଳଚ୍ଚିତ୍ର ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବାହାର ରାଜ୍ୟରେ ଏମିତି ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ସେମାନେ ନିର୍ମାଣ କରିବା ଆରମ୍ଭ କଲେଣି। ଖାଲି ସବୁବେଳେ ସେ ନାଚ ଗୀତ ରୋମାନ୍ସ ଭିତରେ ସୀମିତ ନ ରହି କେମିତି ଗୋଟେ ଭଲ ପ୍ଲଟ୍, ଭଲ ଷ୍ଟୋରି, ଗୋଟେ ଭଲ ସିନେମାଟିକ୍ ଏକ୍ସପିରିଏନ୍ସ ଲୋକଙ୍କୁ ଦେଇହେବ, ଗୋଟେ ଅଲଗା ୱେରେ କେମିତି ଷ୍ଟୋରି କହିହେବ, BGM, ନାଚ, ଧୁମତା ସେସବୁରୁ ଉର୍ଦ୍ଧ୍ୱକୁ ଉଠି ସେ ତାର ପ୍ରୟାସ କରିଛନ୍ତି ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ। ତ ଆଶା କରୁଛି ଯେଉଁମାନଙ୍କୁ ଏଇଭଳି ସିନେମା ଭଲ ଲାଗେ, ଏମିତି ସିନେମାର ବହୁତ ଦର୍ଶକ ଅଛନ୍ତି, ଆମକୁ ଜଣାଅଛି, ତ ଆସନ୍ତୁ ହଲ୍ରେ ଫିଲ୍ମଟି ଦେଖନ୍ତୁ, ସୋ that ଏମିତି ନୂଆ ନୂଆ ନିର୍ମାତାମାନେ ଆସି ଏମିତି ଭଲ ଭଲ ସିନେମା ନିର୍ମାଣ କରିବେ।
ଜଣେ ଅଭିଜ୍ଞ ନିର୍ଦ୍ଦେଶକ ଆଉ ଜଣେ ଯିଏ ପ୍ରଡ୍ୟୁସର ଅଛନ୍ତି, ସିଏ ବି ଅଭିନେତା, ବହୁତ ପୁରୁଣା ଅଭିନେତା। କାମ କରିବା କେତେ କଷ୍ଟଦାୟକ ଥିଲା, କ'ଣ ସବୁ ଘଟିଥିଲା?
କଷ୍ଟଦାୟକ ନୁହେଁ, ସହଜ ହେଇଯାଏ ଯେତେବେଳେ ସିନେମା ପ୍ରଫେସନକୁ ବୁଝିଥିବା ଲୋକ ଜଣକ ପ୍ରଡ୍ୟୁସର ଥାଆନ୍ତି। ଯେତେବେଳେ ସ୍ୱୟଂ ଝିଲିକ ମ୍ୟାମ୍ ଯେହେତୁ ନିଜେ ଥିଲେ, ତ ସେ ବୁଝିଛନ୍ତି କଳାକାରମାନଙ୍କର ଦୁଃଖ କ'ଣ, କଷ୍ଟ କ'ଣ, କଳାକାରମାନେ କେଉଁ କେଉଁ ମାନେ ଦେଇ ଗତି କରନ୍ତି। ତ ଆଶା କରିବି ନିହାତି ଭାବେ ଏମିତି ଭଲ ଭଲ ପ୍ରଯୋଜକମାନେ ଆସନ୍ତୁ, ଝିଲିକ ମ୍ୟାମ୍ ଆଗକୁ ଭଲ ଭଲ ସିନେମା ଏମିତି କରନ୍ତୁ। ଆଉ ଏମିତି ସିନେମା ପାଇଁ ଏମିତି ପ୍ରଯୋଜକମାନଙ୍କ ପ୍ରୋତ୍ସାହନ ନିହାତି ଆବଶ୍ୟକ, କାହିଁକିନା ଗୋଟେ ପ୍ରକାର ଅଫବିଟ୍ ସିନେମା ବୋଲି ଲୋକମାନେ ଆକୁ କହିପାରନ୍ତି। ତ ଏମିତି ସିନେମାକୁ କେମିତି ମୁଖ୍ୟ ଧାରାକୁ ଅଣାଯାଇପାରିବ, ସବୁ ଦର୍ଶକଙ୍କ ମହଲରେ ଏହାକୁ ପହଞ୍ଚାଯାଇପାରିବ, ସେଥିପାଇଁ ଝିଲିକ ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି କହିବା, ଏଇଭଳି ସିନେମା ପ୍ରଡ୍ୟୁସର ମାନେ ଆହୁରି ଆଗକୁ କରିବା ଦରକାର କି ନିହାତି?
ନିହାତି ଭାବେ ଏଇଟା ଗୋଟେ ରିସ୍କି ସବଜେକ୍ଟ ହେଇପାରିବ, ରିସ୍କ ନେବାକୁ ପଡ଼ିବ, କାହିଁକିନା ବାହାର ରାଜ୍ୟରେ ଏମିତି ଭଲ ଭଲ ସିନେମା ସେମାନେ କରି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନିଜ ଭାଷାକୁ, ନିଜ ସିନେମାକୁ ପହଞ୍ଚେଇ ପାରୁଛନ୍ତି। ତ ଆମ ଓଡ଼ିଶାରେ କାହିଁକି ହେଇପାରିବନି? ଆମେ କେବଳ ଓଡ଼ିଶା ଭିତରେ ସୀମିତ ରହିଲେ ହେବନି। ଆମ ସିନେମାକୁ ଯଦି ଆମେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇବା, ତାହେଲେ ଆମର ସଂସ୍କୃତି, ପରମ୍ପରା, ଆମ ଖାଇବା ପିଇବା, ଆମ ଚାଲିଚଳଣି ସବୁ ବିଷୟରେ ବିଶ୍ୱ ଦରବାରରେ ଆମେ ବିଶ୍ୱ ଲୋକଙ୍କୁ ଜଣାଇ ପାରିବା। ତ ଲହରୀ ତାର ଗୋଟେ ଏକ୍ଜାମ୍ପଲ୍ ହେଇଛି। ଯେଉଁ ଯେଉଁ ଫିଲ୍ମ ଫେଷ୍ଟିଭାଲରେ ଯାଇଛି, ଯେଉଁ ଯେଉଁ ଫିଲ୍ମ ଫେଷ୍ଟିଭାଲରେ ଏଇଟା ଭଲ ପରଫର୍ମ କରିଛି, ସେଠିକାର ଲୋକମାନେ ବହୁତ ଓଡ଼ିଶା ବିଷୟରେ ବହୁତ ଜିନିଷ ଜାଣିବାକୁ ପାଇଛନ୍ତି। ତ କେଉଁଠି ସୁଟିଂ ହେଇଛି, ଓଡ଼ିଶାରେ ଏମିତି ଜାଗା ଅଛି, ଏମିତି ଭଲ ଭଲ ଲୋକେସନ୍ ଅଛି, ଓଡ଼ିଶାରେ ଏମିତି ଲୋକମାନେ କଥା ହୁଅନ୍ତି, ଏମିତି ଚାଲନ୍ତି, ଏମିତି ବୁଲନ୍ତି। ତ ଆମ ରାଜ୍ୟର ଗୋଟେ ଆଇଡେଣ୍ଟିଟି ବଢ଼ିବ, ଆମ ସିନେମାର ଗୋଟେ ଆଇଡେଣ୍ଟିଟି ବଢ଼ିବ। ତ ଏମିତି ପ୍ରଯୋଜକମାନେ ଆସିବା ଦରକାର ଆଗକୁ, ଏମିତି ସିନେମାକୁ ପ୍ରୋତ୍ସାହନ ଦେବା ଦରକାର।
ଯେତେବେଳେ ଖାଦ୍ୟ ଖାଉଛନ୍ତି, ସେତେବେଳେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି। ଲହରୀ ଗୋଟିଏ ଅନ୍ୟ ଧର୍ମୀ ସିନେମାଟିଏ କହିଲେ ଚଳିବ। ଜଣେ ଗୋଟିଏ ଆର୍ଟ ସିନେମା କହିପାରିବେ, ପାରାଲାଲ ସିନେମା କହିପାରିବେ, ଆକୁ କମର୍ସିଆଲ ସିନେମା ବି କହିପାରିବେ। କାରଣ ଏ ସିନେମାରେ ଯେଉଁ ଅଭିନୟ କରିଛନ୍ତି ଯେଉଁ କଳାକାରମାନେ, ଯଦି ମୁଁ ସିନେମା ସ୍କ୍ରିନିଂରେ ଦେଖିଛି, ଏତେ ସୁନ୍ଦର ଉଚ୍ଚକୋଟୀର ଅଭିନୟ ହେଇଛି ଏବଂ ନିଛକ ଚଳଚ୍ଚିତ୍ରଟିଏ ଝିଲିକ ମୋସନ୍ ପିକ୍ଚର୍ସ ଦ୍ୱାରା। ଏଇଟା ଝିଲିକ ମୋସନ୍ ପିକ୍ଚର୍ସରେ ଆଗରୁ ବହୁତ ସିନେମା ହେଇଛି, କମର୍ସିଆଲ ସିନେମା ହେଇଛି, କିନ୍ତୁ ଇଏ ଗୋଟେ ସିନେମା ଯାହାକୁ ଆନ୍ତର୍ଜାତିକ ସ୍ତରରେ ବହୁତ ପୁରସ୍କାର ପ୍ରାପ୍ତ ହେଇସାରିଲାଣି ଏବଂ ଆଗକୁ ଆହୁରି ମଧ୍ୟ ପ୍ରଯୋଜନା ସଂସ୍ଥା ତରଫରୁ ଅଛି ଆହୁରି ବହୁତ, ଆଉ ଯେଉଁଠି ହେଉଛି ସବୁ ପାନୋରାମାକୁ ପଠାଇବା ପାଇଁ, ବଡ଼ ବଡ଼ ଜାଗାକୁ ପଠାଇବା ପାଇଁ ସିନେମାଟି। ଏଇଟା ଆମ ପାଇଁ, ଓଡ଼ିଶା ପାଇଁ ମଧ୍ୟ ଗୋଟେ ଗର୍ବ। ଗୋଟେ ସୁନ୍ଦର ସିନେମାଟି ତିଆରି ହେଇଛି, ଯେଉଁଠୁ ଆଜି ଏଠି ସ୍କ୍ରିନିଂ କରାହେଉଛି କସ୍ମୋ ଯେଉଁ ସିନେପଲିସରେ ଏବଂ ଲୋକମାନଙ୍କୁ ସୁଯୋଗ ଦିଆହେଉଛି ଯେ କମର୍ସିଆଲ ସିନେମା ସାଙ୍ଗରେ ଏ ଯେଉଁ ଧର୍ମୀ ସିନେମା ଆକୁ ବି ଦେଖିବା ଦରକାର। ଏଥିରେ ନିର୍ଦ୍ଦେଶକ ବହୁତ ସୁନ୍ଦର ଭାବରେ ସ୍କ୍ରିନ୍ ପ୍ଲେ କରିଛନ୍ତି ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ। ସୁନ୍ଦର କାହାଣୀ, ସୁନ୍ଦର ଅଭିନୟ କରିଛନ୍ତି ସବୁ କଳାକାରମାନେ। ତେଣୁ ଏ ସିନେମାଟି ନିହାତି ଲୋକ ଦେଖିବା ଦରକାର, କାରଣ ଆମେ ସବୁବେଳେ କମର୍ସିଆଲ ସିନେମା ଦେଖୁଛନ୍ତି। ଆଗକୁ ବି କମର୍ସିଆଲ ସିନେମା ଦୁର୍ଗା ପୂଜାରେ ଦୁଇ ଦୁଇଟି ତିନି ତିନିଟି ଆସୁଛି ରିଲିଜ୍ ହେବା ପାଇଁ, ଯେମିତି ଅନୁଭବଙ୍କର ଆସୁଛି ଚାରିଧାମ, ଅର୍ଦ୍ଧେନ୍ଦୁଙ୍କର ଆସୁଛି ଚ୍ୟାଲେଞ୍ଜ।
ସେ ସିନେମା ଭିତରେ ବି ଇଏ ଗୋଟେ ଛୁଙ୍କ, ଇଏ ଗୋଟେ ଅନ୍ୟ ପରିଚୟ ସିନେମାର। ଏ ସିନେମାକୁ ଦେଖନ୍ତୁ, ନିହାତି ଆପଣମାନଙ୍କର ମନୋରଞ୍ଜନ ହେବ ଏବଂ ଭଲ ଲାଗିବ।
ଆପଣଙ୍କୁ ଇଚ୍ଛା ହୁଏ ଆର୍ଟ ଫିଲ୍ମରେ ଏମିତି ଆକ୍ଟିଂ କରିବା ପାଇଁ?
ମୁଁ ଆର୍ଟ କରିଛି, ହିନ୍ଦୀ ସିନେମା ଦୁଇଟା କରିଛି ଆର୍ଟ ସିନେମା। ଗୋଟେ ସିନେମା କରିଥିଲି ମୁନ୍ନା ଭାଇଙ୍କର ମନମୋହନ ସ୍ୱର୍ଗତ ମନମୋହନ ମହାପାତ୍ର କରିଥିଲି। ଆଉ ଗୋଟେ ଆମର ଲେଜେଣ୍ଡାରୀ ଡାଇରେକ୍ଟର, ଆମର ଯିଏ ଡାଇରେକ୍ଟର ହିସାବରେ ଯଦି ଆମେ ପୁରୁଣା ଦିନକୁ ପଳେଇବା ତାହେଲେ ଶିଶିର ମିଶ୍ରଙ୍କୁ ସମସ୍ତେ ଜାଣିଛନ୍ତି, ବହୁତ ବଡ଼ ବଡ଼ ସିନେମା ଦେଇଛନ୍ତି। ତାଙ୍କର ଗୋଟେ ସିନେମା କରିଥିଲି, ହିନ୍ଦୀ ସିନେମା, ଆର୍ଟ ସିନେମା କରିଥିଲି। ଯେଉଁ ଏ କାହାଣୀ ଆସିବାରୁ, ଯେଉଁ ଆୱାର୍ଡ଼ କଥା ଆସିବାରୁ ଲହରରେ, ସେତେବେଳେ ବି ଲଗାନ ଯାଇଥିଲା ଓସ୍କାର ପାଇଁ। ଲଗାନର ଯିଏ ହିରୋଇନ୍ ଥିଲେ ଗ୍ରେସି ସିଂ, ସିଏ ବି ଅଭିନୟ କରିଥିଲେ, ମୋର ସାଙ୍ଗ କ୍ୟାରେକ୍ଟର କରିଥିଲେ, ମୋର ମିସେସ୍ କ୍ୟାରେକ୍ଟର ନମ୍ରତା ଥାପା କରିଥିଲେ। ସେଥିରେ ପ୍ରାୟ ସମସ୍ତେ ହିନ୍ଦୀ ଆର୍ଟିଷ୍ଟ ମାନେ ଥିଲେ। ଆଉ ସେତେବେଳେ ଡାଇରେକ୍ସନ୍ ଦେଇଥିଲେ ଶିଶିର ଭାଇନା। ଆଉ ସିଏ ଅଭିନୟ କରିବାର ବି ମୋର ସଉକ ଅଛି। ଆଗକୁ ଯଦି କୌଣସି ଆର୍ଟ ଫିଲ୍ମ ମିଳିବ ନିଶ୍ଚିତ କରିବି।
ଭାଇ, ଯେମିତି କମର୍ସିଆଲ ଫିଲ୍ମ ଅଲଗା ଆଉ ଆର୍ଟ ଫିଲ୍ମ ଅଲଗା, ତାର ସ୍ୱାଦ ଅଲଗା, ତେବେ ଆପଣ ଆକ୍ଟିଂ କରିବାରେ କିଛି ମାନେ ଅଲଗା ଥାଏ ତା ଦେହରେ?
ନିଶ୍ଚିତ ଭାବରେ ଆର୍ଟ ସିନେମାରେ ନିଛକ ଅଭିନୟ କରିବା ପାଇଁ ପଡ଼େ, ପ୍ରାକ୍ଟିକାଲି ଯେଉଁଟା ସେଇଟା ଅଭିନୟ କରିବା ପାଇଁ ପଡ଼େ। ଆଉ ଆମ କମର୍ସିଆଲ ସିନେମାରେ ଆମେ ଯେତେବେଳେ ଅଭିନୟ କରୁ, ବେଳେବେଳେ ଗୋଟେ ଗୋଟେ ଜାଗାରେ ଟିକେ ମେଲୋଡ୍ରାମା କରିବା ପାଇଁ ପଡ଼େ, ଲୋକ ଦର୍ଶକକୁ ଧରିବା ପାଇଁ କିଛି ଆଡ଼ିସନ୍ କରିବା ପାଇଁ ପଡ଼େ, ଯେଉଁଟାକି ଆର୍ଟ ସିନେମାରେ ବା ପାରାଲାଲ ସିନେମାରେ ସେଟା ସବୁ କରିଯାଇ ହୁଏନି।
କଷ୍ଟ, କଷ୍ଟ।
ନିଛକ ଅଭିନୟ କରିବା ପାଇଁ ପଡ଼େ ନିଶ୍ଚିତ ଭାବରେ।
Because Odisha ମାଟିର ତାର ପୁରା ସୁଟିଂ ଆଣ୍ଡ ଅଲ୍, ଆଣ୍ଡ ଯେମିତି ମୁଁ ଦେଖାଯାଉଥିଲି କି ଟୁରିଜମରେ ଓଡ଼ିଶା ଟୁରିଜମକୁ ପ୍ରମୋଟ୍ କରିବାକୁ ଗୋଟେ ପ୍ରଚେଷ୍ଟା ହେଇଛି ଏଇ ଫିଲ୍ମରେ। ତ ମୁଁ ବହୁତ ସେଥିପାଇଁ ଏକ୍ସାଇଟେଡ଼ କି ମୁଁ ଏଇ ଫିଲ୍ମଟା ଦେଖିବି। ଆଣ୍ଡ ଡିରେକ୍ଟର ଅଛନ୍ତି ଆମ ଅମୃତ ଭାଇ, ସେ ତାର ଆଗରୁ ସମସ୍ତ ଫିଲ୍ମ ବହୁତ ଭଲ, ଆଣ୍ଡ ଏଇ ଫିଲ୍ମଟା ଅଲରେଡ଼ି ଇଣ୍ଟରନ୍ୟାସନାଲ ଏତେ ଭଲ ତାର ନାଁ ହେଇଛି, ତ ମୁଁ ସିଓର କି ଫିଲ୍ମଟା ବହୁତ ଭଲ ହବ।
ଆୱାର୍ଡ଼ ମଧ୍ୟ ପାଇଛି ଇଣ୍ଟରନ୍ୟାସନାଲ ଲେଭେଲ।
ହଁ, ସବୁ ମତଲବ କୋଲକାତା ଫିଲ୍ମ ଫେଷ୍ଟିଭାଲକୁ, ଅଷ୍ଟ୍ରେଲିଆନ ଫିଲ୍ମ ଫେଷ୍ଟିଭାଲ, ବର୍ଲିନ, ସମସ୍ତ ଜାଗାରେ ଅଲରେଡ଼ି ଆସିକି ଏଇ ଫିଲ୍ମଟା ଏବେ ରିଲିଜ୍ ହେଉଛି। ତ ମୁଁ ତାର ଫିଲ୍ମର ଷ୍ଟାର୍ଟିଂରୁ ସୁଟିଂ ଯେ ଟାଇମ୍ରେ ଚାଲିଥିଲା, ତାର କ'ଣ କ'ଣ କେଉଁଠି ଯାଉଥିଲା, ସବୁ ଜିନିଷ ମୁଁ ଜାଣିନି। ଡେଫିନେଟଲି ଝିଲିକ ମୋ ସାଙ୍ଗ, ତା ତରଫରୁ ତ I no the film. ସେ ବହୁତ ସେଇ ଫିଲ୍ମ ପାଇଁ ବହୁତ ବହୁତ ଇମୋସନାଲ, ଆଣ୍ଡ ସେ ବହୁତ ମତଲବ ମୁଭି ପ୍ରେମୀ ଜଣେ। ତ ସେ ବହୁତ ତାର ଇଚ୍ଛା ଥିଲା ଏଇ ଫିଲ୍ମଟା ବହୁତ ଭଲ ଗୋଟେ ନାଁ ହଉ ଆଣ୍ଡ ଫିଲ୍ମଟା ଆଉ କେମିତି ପ୍ରମୋଟ୍ କରେ, ଓଡ଼ିଶା ମାଟିକୁ ପ୍ରମୋଟ୍ କରେ, ସେଇଟା ସେ ବହୁତ ଚେଷ୍ଟା କରିଛି। ଡେଫିନେଟଲି ସେ କରିବ। ତା ଆଗରୁ ବି ଏତେ ଏତେ ଫିଲ୍ମ ସେ ଅଲରେଡ଼ି ପ୍ରଡ୍ୟୁସ୍ କରିଛି।
ମ୍ୟାଡ଼ାମ, ଆପଣ ଝିଲିକି ମ୍ୟାଡ଼ାମଙ୍କ ସାଙ୍ଗ?
ହଁ।
ମାନେ ସ୍କୁଲ ମେଟ୍ ନା କଲେଜ?
ନା, ଆମେ ସ୍କୁଲ ମେଟ୍ ବି ନୁହେଁ, ଆମେ କଲେଜ ମେଟ୍ ବି ନୁହେଁ, ଆମେ ଫିଲ୍ମି ମେଟ୍, ଅଲିଉଡ଼ ସାଙ୍ଗ।
ହଁ।
କେତେ ଦିନର ଫ୍ରେଣ୍ଡସିପ୍?
କି
କେତେ ଦିନର ଫ୍ରେଣ୍ଡସିପ୍?
କେତେ ଦିନ? ବହୁତ ଦିନ, I think 10 ବର୍ଷ ହେଇଯାଇଛି।
କିଛି ଅଭୁଲା ମୁହୂର୍ତ୍ତ ଝିଲି ସାଥିଙ୍କ ଭିତରେ?
କଣ ମୁହୂର୍ତ୍ତ ସଦ?
ଝିଲିଙ୍କ ଆପଣଙ୍କ ଭିତରେ କେବେ ଝଗଡ଼ା ହେଇଛି ଫିଲ୍ମକୁ ନେଇକି?
ଝଗଡ଼ା ହେଇନି କେବେ ବି, କେବେ ମନୋମାଳିନ୍ୟ ହେଇଛି। ଆମେ ଆରେ ସାଙ୍ଗମାନେ ସହିତ ହବ ନା, ତ ନର୍ମାଲ ଜିନିଷ।
କାହିଁକି?
ଝଗଡ଼ା କେବେ ହେଇନି ଏବେ ପର୍ଯ୍ୟନ୍ତ। ମୁଁ ଲାଗୁଛି ମୁଁ ବା ଝିଲିକ ଆମେ ଦି ଜଣ ସେମିତି ମାନେ ପର୍ସନ ହିଁ ନୁହେଁ କି ଆମେ ଝଗଡ଼ା କାହା ସାଙ୍ଗରେ କରିପାରିବ। ବଟ୍ ହଁ, ମାନ ଅଭିମାନ ତ ଚାଲେ ଆଉ ଠିକ ହେଇଯାଏ।
ଝିଲିକି ମ୍ୟାଡ଼ାମଙ୍କର ଏମିତି ଗୋଟେ ସିକ୍ରେଟ ଥିବ ଯୋଉଟା ଆପଣ ଆଜି କହିବା ପାଇଁ ଚାହିଁବେ।
କଣ ସିକ୍ରେଟ? ତୁମକୁ ଏତେ କଣ ଇଣ୍ଟରେଷ୍ଟ ଝିଲିକ ମ୍ୟାଡାମକୁ ସିକ୍ରେଟ ପାଇଁ?
ନା,
ମୁଁ ନା ନା ନା, କଣ ପାଇଁ ଏତେ ଇଣ୍ଟରେଷ୍ଟ କୁହ କୁହ।
ଆମେ ଇଣ୍ଟରେଷ୍ଟେଡ ନୁହଁ, ଆମକୁ ଯୋଉମାନେ ପଠେଇଛନ୍ତି, ମାନେ ଭିଉଅର୍ସ ମାନେ ପଠେଇବେ, ଭିଉଅର୍ସ ମାନଙ୍କ ରିକ୍ୱେଷ୍ଟ।
କିଏ ପଠେଇଛି? ସେମାନେ ମତେ ଯେ ଟାଇମରେ ପର୍ସନାଲି ପଚାରିବ, ମୁଁ ତାହାକୁ ନିଶ୍ଚୟ ଜଣେଇବି।
ତ କେମିତି ପାଇବେ ଆପଣଙ୍କୁ ତାହେଲେ?
ମ୍ୟାଡ଼ାମ, ସାଙ୍ଗସାଥିଙ୍କ ମଧ୍ୟରେ ଅନେକ ଅଭୁଲା ମୁହୂର୍ତ୍ତ ଥାଏ।
ହଁ, ସେ ତ ରହିବ।
ଝିଲିକ ମ୍ୟାଡ଼ାମଙ୍କ ସହିତ ଆପଣଙ୍କର କିଛି ଅଭୁଲା ମୁହୂର୍ତ୍ତ ଅଛି?
ବହୁତ ଅଛି, ଗୋଟେ ଗୋଟେ କଣ କହିବ, ବହୁତ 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 ଅଛି।
କିନ୍ତୁ ଆପଣ ଆମକୁ ଗୋଟିଏ ଉଦାହରଣ ଦିଅନ୍ତୁ।
ନା ନା ନା, ବହୁତ ଅଛି, ମାନେ ଗୋଟେ ଗୋଟେ କଣ କହିବି, ଏତେ ତ ଆମର ଏକ୍ସାଇଟମେଣ୍ଟ। ଆମ ଗୋଟେ ଫିଲ୍ମ କରିଥିଲି, ମାନେ ଆମ ଫ୍ରେଣ୍ଡସିପ୍ ସେଇ ଟାଇମ୍ରୁ ଷ୍ଟାର୍ଟ ହେଇଥିଲା, I think 2014 or 15, 15 I think. ମୁଁ, ଝିଲିକ ଆଣ୍ଡ ବାବୁସାନ ଆମେ ଗୋଟେ ଫିଲ୍ମ କରିଥିଲି। ଫିଲ୍ମଟା ରିଲିଜ୍ ହେଇନି, ବଟ୍ ସେଇ ଫିଲ୍ମରେ ଆମେ ବହୁତ ମଜାମସ୍ତି କରିଛି, ବହୁତ ଲେଗ୍ ପୁଲିଂ କରିଥିଲି। ସେ ଟାଇମ୍ରେ ମୁଁ ଟିକେ ମାନେ ଟିକେ ଚୁପଚାପ ଥିଲା, ତ ସେ ଦୁଇ ଜଣ ମୋତେ ବହୁତ ଆସିକି ମାନେ ନା କେବେ କ'ଣ ପୁଲ୍ କରିଥିଲେ। ସେ ବହୁତ ଛୋଟ ଛୋଟ ଜିନିଷ ଅଛି, ତ ଏମିତି ମୁଁ ଗୋଟେ କହିପାରିବିନି। ଏବେ 10 ବର୍ଷ ଆମ ଫ୍ରେଣ୍ଡସିପ୍, କେବେ ଆମେ ବମ୍ବେରେ ଦେଖା ହେଉଛି, କେବେ ଭୁବନେଶ୍ୱର, କେବେ କ'ଣ ଚାଲିଛି, ତ ବହୁତ।
ମ୍ୟାଡ଼ାମ, ଝିଲିକର ଏମିତି ଗୋଟେ ସିନେମା ଯୋଉଟାକୁ ଆପଣଙ୍କର ଇଚ୍ଛା ହୁଏ ମୁଁ କରିଥିଲେ ଭଲ ହେଇଥାନ୍ତା?
ନାଇଁ, ଏମିତି କିଛି ନାହିଁ, ସତ କହିବି ଏଇଟା ସେମିତି କ'ଣ କିଛି ନାହିଁ।
ମ୍ୟାଡ଼ାମ, ଏଇଥିରେ ଝିଲିକ ମ୍ୟାଡ଼ାମ ଅଭିନୟ କରିଥିଲେ କେମିତି ହେଇଥାନ୍ତା?
ଆପଣ ବହୁତ ଦିନ ଧରି ଓଲିଉଡ଼ ସହିତ ଦୂରେଇ ଅଛନ୍ତି, କେବେ ଆସିବ ଆପଣଙ୍କର ଫିଲ୍ମ, ଆମେ ଯାଇକି
ହଁ, ଏ ତ ଶାନ୍ତି ଆପାର୍ଟମେଣ୍ଟ ଆସିଥିଲା, ବଟ୍ ମୁଁ ଟିକେ ଚୁଜି, ତ ଟିକେ ଭଲ କନସେପ୍ଟ ପାଇଁ ୱେଟ୍ କରୁଛି ଆଉ ଭଲ କନସେପ୍ଟ
କାହିଁକି ଏବେ ପର୍ଯ୍ୟନ୍ତ ଓଲିଉଡ଼ରେ କାହାଣୀ ଭଲ ଆସୁନି?
ନା ନା, ଆସୁଛି, ମୋ ପାଖରେ ଆସିବା ଦରକାର ନା, ମୋତେ ଡିରେକ୍ଟର ମାନେ ମୋତେ ଆପ୍ରୋଚ୍ କରିବା ଦରକାର। That is the thing. ମୋ କାହାଣୀ ତ ଡେଫିନେଟଲି ଆସୁଛି।
ଆପଣ କହିଲେ ଯେ ସିନେମାଟା ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ସବୁ ଜିନିଷ ଗୁଡ଼ାକ ଆପଣଙ୍କ ସାଙ୍ଗରେ ଆପଣ ଜାଣିଛନ୍ତି ଲହରୀର।
ହୁଁ।
ମ୍ୟାଡ଼ାମ, ଝିଲିକ କେତେ ମାନେ ସିରିୟସ୍ ଥିଲେ ଏ ମୁଭି ପ୍ରତି?
ସେ ତ ବହୁତ ସିରିୟସ୍। ସେ ମାନେ ଏଇ ଫିଲ୍ମଟା ପାଇଁ ନୁହେଁ, ସେ ଏବେ ପର୍ଯ୍ୟନ୍ତ ଚାରି ପାଞ୍ଚଟା ଫିଲ୍ମ ଅଲରେଡ଼ି ଅଲିଉଡ଼କୁ ଦେଇସାରିଛି ଆଜ୍ ଏ ପ୍ରଡ୍ୟୁସର। ଆଉ ଫିଲ୍ମ ଆଜ୍ ଏ ଆକ୍ଟର ତ ବହୁତ ସାରା ମାନେ ଫିଲ୍ମ ଦେଇଛି ଆଉ ସବୁ ଫିଲ୍ମ ବହୁତ ହିଟ୍ ହେଇଛି ତାର। ତ ସେ ସବୁ ଟାଇମ୍ ବହୁତ ସିରିୟସ୍, ବହୁତ ଭଲ ଜଣେ ପ୍ରଡ୍ୟୁସର। ସେ ବହୁତ ମାନେ ବହୁତ ବାଇ ହାର୍ଟ ସେ ଟ୍ରାଏ କରେ କି ଫିଲ୍ମଟାକୁ ଭଲ ବନାଇବା ଆଉ ସେଇ ମାନେ ତା ପାଇଁ ଯାହା ବି ମାନେ ଦିଲଦାର ପ୍ରଡ୍ୟୁସର, କେବେ କେବେ ବେଶୀ ଖର୍ଚ୍ଚ ବି କରିଦେଏ, ବଟ୍ ୟା, ସେ ବହୁତ ସିରିୟସ୍।
ଝିଲିକ ଆକ୍ଟର ହିସାବରେ ଭଲ ନା ପ୍ରଡ୍ୟୁସର ହିସାବରେ ଭଲ? ଆକ୍ଟର ହିସାବରେ ଭଲ ନା ପ୍ରଡ୍ୟୁସର ହିସାବରେ ଭଲ?
ସେ ଭଲ ମନୁଷ୍ୟ ଆଉ ସାଙ୍ଗ ହିସାବରେ ଡେଫିନେଟଲି ଭଲ। ସେ ଭଲ ମନୁଷ୍ୟ।
Thank you.
Thank you.